ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଗତକାଲି ଜିତା ମାଝୀଙ୍କ କଟକ ମେଡିକାଲରେ ସମୟ ପ୍ରାୟ ଅପରାହ୍ନ 2:20ରେ ମୃତ୍ୟୁ ହେଲା। ପ୍ରଶାସନ ସହାୟତାରେ ଜିତାଙ୍କ ମର ଶରୀର ମାଣ୍ଡିପଙ୍କାରେ ପହଞ୍ଚିଥିଲା। ଆଜି ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ସମୂହ ଶୋକାକୁଳ ପରିବେଶରେ ସେମାନଙ୍କ ରୀତିନୀତି ଅନୁସାରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟ ସମ୍ପାଦିତ ହେବା ବେଳେ ସ୍ୱାମୀ ଡିସ ମାଝୀଙ୍କ ସହିତ 5 ପୁଅ ଝିଅ ଉପସ୍ଥିତ ରହିଥିଲେ। ସ୍ୱାମୀ ଡିସ ମାଝୀଙ୍କ ଧୈର୍ଯ୍ୟହରା କାନ୍ଦ ସହିତ କାନ୍ଦି କାନ୍ଦି କହୁଥିଲେ, 5 ଛୁଆଙ୍କୁ ଛାଡ଼ି ଚାଲିଗଲ, ଏକା କେମିତି 5 ପିଲାଙ୍କୁ ବଞ୍ଚାଇବି? ଛୁଆମାନଙ୍କ କାନ୍ଦ, ମା ଛାଡ଼ି ଚାଲିଗଲୁ, ଆମେ କେମିତି ରହିବୁ? ଏହି ହୃଦୟ ବିଦାରକ କାନ୍ଦରେ ମାଣ୍ଡିପଙ୍କା ଗ୍ରାମ ସ୍ତବ୍ଧ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ଚାହୁଁଛ ବର୍ତ୍ତମାନ?
ଆଉ କ'ଣ ଦାବି ବୋଲେ ମୋ ପିଲାମାନଙ୍କୁ ଭବିଷ୍ୟତ ପାଇଁ କୋଉଟା ପଢ଼ା ଲାଇନ୍ ଚାଲିଛି। ମୁଁ ତ ଜଣିକା ଲୋକ, ମୋ ପଛରେ ଆଉ କିଏ ନାହାନ୍ତି। କେମିତି ଗଭର୍ଣ୍ଣମେଣ୍ଟ ଯଦି ସୁବିଧା ଦେବେ, ମୋ ପିଲା ପାଞ୍ଚଟାକୁ ସୁବିଧା ଦେବେ ହେଲେ ସରକାରଠୁ ମୁଁ ସାହାଯ୍ୟ ପାଇବି। ଏତିକି କହି ମୁଁ ବକ୍ତବ୍ୟ କଲି।
ଏଭଳି ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜିତାଙ୍କ ମୃତ୍ୟୁ ପରେ ଡିସ ଏକା ହୋଇଯାଇଛନ୍ତି। ତାଙ୍କର 5ଟି ସନ୍ତାନ, 4 ଜଣ ଝିଅ, ଜଣେ ପୁଅ। ବଡ଼ ଝିଅ ମଧୁସ୍ମିତା ମାଝୀ ବ୍ରହ୍ମପୁର ଶଶିଭୂଷଣ କଲେଜରେ ଯୁକ୍ତ 3 ବାଣିଜ୍ୟ ବିଭାଗ ଶେଷ ବର୍ଷର ଛାତ୍ରୀ। ସେହିଭଳି ଦ୍ୱିତୀୟ ଝିଅ ମହେଶ୍ୱତା ମାଝୀ ଯୁକ୍ତ 2 କଳାରେ ଅଧ୍ୟୟନ କରୁଛି। ପୁଅ ଗଦାପୁର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଛି। ଆଉ ଦୁଇ ଝିଅ ଗାଁ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଗାଁ ସ୍କୁଲରେ ସଙ୍ଗୀତା ମାଝୀ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସାନ ଝିଅ ତୃତୀୟ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କୁ ଦାବି ଯେ ଏହି ସମସ୍ତ ପିଲାଙ୍କ ପାଠପଢ଼ା ଦାୟିତ୍ୱ ସରକାର ନିଅନ୍ତୁ ଓ ମୃତକଙ୍କ ପରିବାର ସଦସ୍ୟଙ୍କୁ କ୍ଷୟକ୍ଷତି ପ୍ରଦାନ କରନ୍ତୁ। ହେଲେ ଆଜି ସକାଳ ପ୍ରାୟ 7 ଘଣ୍ଟା ସମୟରେ ବିଡିଓ ପ୍ରୀତିରଞ୍ଜନ ରଥ ଓ ତହସିଲଦାର ଶରତ ଶବର ମାଣ୍ଡିପଙ୍କା ଗ୍ରାମରେ ପହଞ୍ଚି ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କୁ ସାକ୍ଷାତ କରି ସମବେଦନା ଜଣାଇ ସାନ୍ତ୍ୱନା ଦେଇ ରେଡକ୍ରସ ଫଣ୍ଡରୁ 30,000 ଟଙ୍କା ଦେଇ ଫେରିଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାରେ ଆଜି ଗଦାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ତଥା ପୂର୍ବତନ ସମିତି ଅଧ୍ୟକ୍ଷା ରୁଦା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ତାଜଙ୍ଗୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିଲେ।
ଏଇ ଯେଉଁ ଆମ୍ବ ଟାକୁଆ ମୃତ୍ୟୁ ଘଟଣା ପରେ ସରକାରଙ୍କ ତରଫରୁ ଯାହା ସହାୟତା ମିଳୁଛି, ଆପଣ ସେଥିରେ ସନ୍ତୁଷ୍ଟ କି? ଆପଣଙ୍କର କ'ଣ ଦାବି ରହିବ? ସେଇ ପୀଡ଼ିତ ପରିବାରଙ୍କୁ ସରକାର କିଭଳି ଭାବରେ ସହାୟତା ଦେବା ଆବଶ୍ୟକତା ପଡ଼ୁଛି?
କାଲି ହଠାତ୍ ଆମେ ଖବର ପାଇଲୁ, ଯେଉଁମାନେ ଏସ୍ସିବିରେ ଦୁଇ ଜଣ ଟ୍ରିଟମେଣ୍ଟ ହେଉଥିଲେ ସେମାନଙ୍କ ମଧ୍ୟରୁ ଜଣେ ଚାଲିଗଲେ, ଆଉ ଜଣେ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ମଧ୍ୟ ଯେମିତି ସେ ସୁସ୍ଥ ହେଇକି ଫେରିବେ ସେଥିପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ କାଲି ଖବର ପାଇ ଆମମାନେ ଆଜି ସକାଳେ ପହଞ୍ଚିଛୁ ସମବେଦନା ଜଣାଇବା ପାଇଁ। ଆଉ ଆମମାନଙ୍କର ଦାବି ରହୁଛି ଯେପରି ଯିଏକି ଟ୍ରିଟମେଣ୍ଟ ହେଉଛି ସେ କେମିତି ଭଲ ଭାବରେ ଟିକେ ଟ୍ରିଟମେଣ୍ଟ ହେଇପାରିବ ଏବଂ ସରକାରଙ୍କ ତରଫରୁ ତାଙ୍କର ସମସ୍ତ ଆବଶ୍ୟକତା ଯେପରି ପରିପୂର୍ଣ୍ଣ ହେଇପାରିବ ସେଥି ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ। ଆଉ ହେଉଛି ଯେ ଏଇ ଯେଉଁ ପରିବାର ଗୁଡ଼ାକରେ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି କ୍ଷତିପୂରଣ ଆମମାନେ ଦାବି କରୁଛୁ, ଯେପରି ଗୋଟେ ଗୋଟେ ପରିବାରକୁ 20 ଲକ୍ଷ ଟଙ୍କା ସରକାର ଦିଅନ୍ତୁ, ଯାରି ଫଳରେ ସେମାନେ କିଛି ସହାୟତା ପାଇ ଆଗକୁ ବଢ଼ିବେ। ଏପର୍ଯ୍ୟନ୍ତ ଯେଉଁ ଯାହା କିଛି କିଛି ସହାୟତା ଦେଇଛନ୍ତି ତାହା ସେ ସମୁଦ୍ରକୁ ଶଙ୍ଖେ ପାଣି, ତାହା କିଛି ଲାଭଜନକ ନୁହେଁ। ସେଥିପାଇଁ ଆମମାନେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ ଗୋଟେ ଗୋଟେ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।